ଆଜିର ଡିନର ନାଇଟ୍ ପାଇଁ ଘରକୁ ଆସୁଛନ୍ତି ମୋର ଜଣେ କକା ଶ୍ୱଶୁର। ଯେହେତୁ ମୋ ବାହାଘର ପରେ କକା ପ୍ରଥମ ଥର କରି ଘରକୁ ଆସୁଛନ୍ତି, ଭାବିଲି ଘରର ଜଲ୍ଦି ଜଲ୍ଦି ସବୁ ଆଜି କାମ ସାରିଦେବି। ସେଥିପାଇଁ ଲୁଗା ଧୋଇ ଆସିଲା ପରେ ସନ୍ଧ୍ୟା ଦେଲି, ତାପରେ ଠାକୁରଙ୍କୁ ପହଡ଼ ମଧ୍ୟ କରିଦେଲି। ବାହାଘର ପରେ ସମସ୍ତେ ଇଚ୍ଛା କରିଥାନ୍ତି ନୂଆ ବୋହୂ ହାତରନ୍ଧା ଖାଇବା ପାଇଁ। ବାକି ଆମର ଏଠି ତ ଉଲ୍ଟା ହେଉଛି, କାହିଁକି ନା ମୋ ବାହାଘର ପରେ ପରେ ହିଁ ମାମାଙ୍କର କୁକିଂ ଚ୍ୟାନେଲଟା ଷ୍ଟାର୍ଟ ହେଲା। ଆଉ ଏବେ ଯିଏ ଘରକୁ ଆସୁଛନ୍ତି, ସିଏ କହୁଛନ୍ତି, ବୋହୂ ହାତରନ୍ଧା ତ ଆମେ ଜୀବନ ସାରା ଖାଇବା, ବାକି ଏବେ ଆମେ ଶାଶୁ ବୋହୂଙ୍କ ହାଣ୍ଡିଶାଳରୁ ଶାଶୁଙ୍କ ହାତରୁ ଖାଇବା। ହେଲେ ଭାବନ୍ତୁନି ଯେ ମୁଁ କିଛି କରୁନି ବୋଲି, ମୁଁ ପରା ମାମାଙ୍କର ମିନି ଟହଲିଆ। ଆମର ଶାଶୁ ବୋହୂ ଯୋଡ଼ି ଦୁଃଖ ସୁଖ ହେଇ ହେଇ ରୋଷେଇ କରୁଥିଲୁ। ଦେଖିଲା ବେଳକୁ ଡୋରର କଲିଂ ବେଲଟା ବାଜିଲା। ଖୋଲିଦେଲା ବେଳକୁ କାକା ବାହାରେ ଛିଡ଼ା ହେଇଥିଲେ। କାକା ଆଉ ବାବା ରୁମ୍ ଭିତରେ ବସିକି ଟିକେ କଥାବାର୍ତ୍ତା ହଉଥିଲେ। ସେଇ ଭିତରେ ଶାଶୁ ଆଉ ବୋହୂ ଆମର ବାଢ଼ି ପକେଇଲୁ। ଆମର ଆଜି ହେଇଥିଲା ନାନ୍, ଏଗ୍ ତଡ଼କା, ତା ସାଙ୍ଗରେ ଏଗ୍ ପଚ୍। ଯେହେତୁ ମୁଁ ମାମାଙ୍କର ଟହଲିଆ, କାକାଙ୍କୁ ଯାଇ ପଚାରିଲି, କାକା, କୋଉଟା ବେଶୀ ଭଲ ଲାଗୁଛି? କାକା କହିଲେ, ସବୁ କିଛି ପୁରା ପରଫେକ୍ଟ ହେଇଛି। ଘରକୁ କେହି ଅତିଥି ଆସିଲେ ଯେତେ ଖୁସି ଲାଗିଥାଏ, ପଳେଇଗଲେ ସେତେ ଦୁଃଖ ମଧ୍ୟ ଲାଗିଥାଏ। ମୋ କଥାଟାରେ କେତେ ଜଣ ଏକମତ, ନିଶ୍ଚିତ କମେଣ୍ଟରେ ଜଣାଇବେ।